ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଶାହା ଏ ପ୍ରସଙ୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଅମିତ ଶାହା କହିଛନ୍ତି, ମେଣ୍ଟ ସମ୍ପର୍କରେ ଏବେ ସେ ଅଧିକ କିଛି କହିପାରିବେନି, କାରଣ ମେଣ୍ଟ ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ କେମିତି ଆଗକୁ ବଢ଼ିବ ବିଜେପି, ସେ ନେଇ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। କିନ୍ତୁ ଶାହା ଏକଥା ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଯେମିତି ବି ଆଗକୁ ଯାଉନା କାହିଁକି, ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବିଜେପି। ଆଉ ଓଡ଼ିଶାରେ ଏଥର ବିଜେପିର ସ୍ଥିତିରେ ବେଶ ଭଲ ସୁଧାର ଆସିବ। ରାଜ୍ୟର 1 ନମ୍ବର ଓ 2 ନମ୍ବର ଦଳ ଅର୍ଥାତ୍ ଶାସକ ଓ ବିରୋଧୀ ଦଳ ଭିତରେ କେମିତି ମେଣ୍ଟ ହୋଇପାରିବ ଏବଂ ଏହା ପଛରେ କ'ଣ କାରଣ ରହିଛି ବୋଲି ବା ଦର୍ଶନ ରହିଛି ବୋଲି ଶାହାଙ୍କୁ ପ୍ରଶ୍ନ କରାଯାଇଥିଲା। ଆଉ ପ୍ରଶ୍ନର ଉତ୍ତରରେ ଅମିତ ଶାହା କହିଥିଲେ ଯେ ଆମେ ହାର୍ଡକୋର ରାଜନୀତିରେ ଅଛୁ, ହାରଜିତର ଗଣିତ ରହିଥାଏ, ଦଳର ବିଚାରଧାରା ସହିତ ବୁଝାମଣାର କଥା ରହିଥାଏ। ତେଣୁ ଦଳର ବିଚାରଧାରା ଓ ବିଜୟ ସମ୍ଭାବନା ଭିତରେ ସମନ୍ୱୟ ରଖି ମେଣ୍ଟ ସହଯୋଗୀ ବଛାଯାଇଥାଏ ବୋଲି ଅମିତ ଶାହା କହିଛନ୍ତି। ଆଜି ବସିବ ବିଜେପିର ନିର୍ବାଚନ କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନ 11ଟା ବେଳେ ବୈଠକ ବସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ତା ପୂର୍ବରୁ ପ୍ରଥମେ ବସିବ ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ରାଜ୍ୟ କୋର୍ କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ନିର୍ବାଚନ ପ୍ରଭାରୀ ସହ ପ୍ରଭାରୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିବେ। କୋର୍ କମିଟି ବୈଠକ ପରେ ଆଜି ବିଜେପିର ବସିବ ନିର୍ବାଚନ କମିଟି ବୈଠକ। ଆଉ ଏ ବୈଠକରେ 21 ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀୱାରୀ ସ୍ଥିତି ସମୀକ୍ଷା ହେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଥିସହିତ ନିର୍ବାଚନ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ବୈଠକରେ ଆଲୋଚନା କରିବେ ବିଜେପିର ତୁଙ୍ଗ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି, ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ସତ୍ୟଜିତ, ଯେଭଳି ଭାବରେ ଆଜି ବିଜେପିର କୋର୍ କମିଟି ବୈଠକ ବସୁଛି, ତା ସହିତ ବିଜେପିର ନିର୍ବାଚନ ରଣନୀତି କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ବୈଠକ ବସିବ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ଭାବରେ ତପନ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ବିଜୟପାଲ ସିଂ ତୋମାର ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି, ଉଭୟ କିଛି ସମୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ପାର୍ଟି ଅଫିସ ଯାଇଛନ୍ତି। ଦେଖନ୍ତୁ, ନିର୍ବାଚନ କମିଟି ବୈଠକ ପୂର୍ବରୁ ଏକ କୋର କମିଟି ବୈଠକ ହେବ। କୋର କମିଟି ବୈଠକରେ ଯୋଉ କୋର କମିଟି ମନ୍ତ୍ରୀ କଥା ହଉ, ନିର୍ବାଚନ କ୍ଷମା କରିବେ, ରାଜ୍ୟ ସଭାପତି ଏବଂ ତା ସହିତ ସଂଗଠନ ଯୋଉ କୋର କମିଟି ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଲୋଚନା ହେବ। ଆଲୋଚନା ପରେ ପ୍ରାୟ 11ଟା ପାଖାପାଖିରେ ଆରମ୍ଭ ହବ ବିଜେପିର ଯୋଉ ରହିଛି ନିର୍ବାଚନ କମିଟି ମିଟିଂରେ। ଯଦି ଆପଣ ଦେଖିବେ, ସବୁ ବିଧାନସଭା ଆସନ ଏବଂ ଲୋକସଭା ଆସନ ନେଇକି ଆଲୋଚନା ହେବ। ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ମାନେ ଯୋଉ ରହିଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ ହବ ଏବଂ ତା ସହିତ ଦଳର ସ୍ଥିତି କି ଏ ସମ୍ପର୍କରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହେବ। ଏବଂ ଏ ଆଲୋଚନା ପରେ ଗୋଟେ ସବିଶେଷ ଏ ରିପୋର୍ଟକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯୋଉ ରହିଛି ତାକୁ ପ୍ରଦାନ କରାଯିବ। ଏହା ପରେ ହିଁ ଯୋଉ ପ୍ରକ୍ରିୟା ରହିଛି ସେ ଅନୁସାରେ ନିର୍ବାଚନ ପାଇଁ ଯୋଉ ପ୍ରାର୍ଥୀତ୍ୱ ରହିଛି, ଯୋଉ କ୍ୟାଣ୍ଡିଡେଟ୍ କଥା ରହିଛି, ତା ଘୋଷଣା କରିବ କେନ୍ଦ୍ରୀୟ। ତେଣୁ ଏଥିପାଇଁ ଆଜି ବୈଠକ ବହନ କରୁଛି। ଆଉ କିଛି ସମୟ ମଧ୍ୟରେ କୋର କମିଟି ମିଟିଂ ଆରମ୍ଭ ହେବ, ଏହାପରେ ନିର୍ବାଚନ କମିଟି ମିଟିଂ ଆରମ୍ଭ ହେବ। ପ୍ରାୟ ସମସ୍ତେ ବର୍ତ୍ତମାନ ଯୋଉ ରହିଥିଲେ ପହଞ୍ଚି ସାରିଲେଣି। ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେବ। ଦେଖନ୍ତୁ, ଏୟାରପୋର୍ଟରେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ବୈଠକ ଉପରେ ନଜର ରଖିଥାନ୍ତୁ। ବୈଠକରେ ସମସ୍ତ ଆସନ ନେଇ ଆଲୋଚନା ହୋଇପାରେ। କୋର୍ କମିଟି ବୈଠକ ସହିତ ଆଜି ନିର୍ବାଚନକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନୀ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଦଳୀୟ ନେତା। ବିଜେପିର କୋର୍ କମିଟି ବୈଠକ ସହିତ ନିର୍ବାଚନ ରଣନୀତି ନେଇ ମଧ୍ୟ ବିଜେପିର ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତେହାର କମିଟିର ଯେଉଁ ସଭାପତି ରହିଛନ୍ତି ଏବଂ ଯେଉଁ ସବୁ ପ୍ରଭାରୀ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ଆଜି ଦିନ 11ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ଚଳିତ ସରକାରର ଏହା ହେବ ଶେଷ କ୍ୟାବିନେଟ୍। ଆଉ ଏ କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କ ଏହା ଉପରେ ନଜର ରହିଛି। ଏ କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ନଗର ଉନ୍ନୟନ ବିଭାଗ ଭଳି ବିଭାଗ ମଧ୍ୟ ରହିଛି।
ଆଜି ଦିନ 11ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବାକୁ ଯାଉଛି। ଚଳିତ ସରକାରର ଏହା ହେବ ଶେଷ କ୍ୟାବିନେଟ୍ ବୈଠକ। ଏହି କ୍ୟାବିନେଟ୍ ବୈଠକରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହିଥିବା ବେଳେ ଏହି କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ମଧ୍ୟ ରହିଛି। ବହୁ ପ୍ରତୀକ୍ଷିତ ଜଳେଶ୍ୱର ଚନ୍ଦନେଶ୍ୱର ନୂଆ ରେଳପଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳପଥ ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଥିବା କହିଛନ୍ତି ରେଳମନ୍ତ୍ରୀ। ନୂଆ ଲାଇନ୍ ପ୍ରକଳ୍ପ ଫାଷ୍ଟଟ୍ରାକ୍ ଆଧାରରେ ନିର୍ମାଣ କରାଯିବ। ରେଳ ସଂଯୋଗ ଏହି ଅଞ୍ଚଳର ଆର୍ଥିକ ଏବଂ ପର୍ଯ୍ୟଟନକୁ ସମୃଦ୍ଧ କରିବ। ଜଳେଶ୍ୱର ଚନ୍ଦନେଶ୍ୱର ଲାଇନ୍ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ସହିତ ଜଳେଶ୍ୱର ଷ୍ଟେସନକୁ ସଂଯୋଗ କରିବ। ଏ ଅଞ୍ଚଳର ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, କୃଷକ, ସ୍ଥାନୀୟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। ବାଲେଶ୍ୱର ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ମତ୍ସ୍ୟ ଉତ୍ପାଦନକାରୀ, ସ୍ଥାନୀୟ କୃଷିଜାତ ଦ୍ରବ୍ୟ ଉତ୍ପାଦନକାରୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ସେହିଭଳି ନରସିଂହପୁର, କଣ୍ଟିଲ, ଖଣ୍ଡପଡ଼ା ଦେଇ ଅନୁଗୁଳ, ନୟାଗଡ଼ ଟାଉନ ମଧ୍ୟରେ ନୂଆ ଲାଇନ୍ ଏବଂ ଖୋର୍ଦ୍ଧା ଟାଉନ କାଇପଦର ମଧ୍ୟରେ ଲାଇନ୍କୁ ସ୍ୱୀକୃତି ମିଳିଛି। ଏହାଫଳରେ କଣ୍ଟିଲ ଏବଂ ଖଣ୍ଡପଡ଼ାର କଂସା ପିତ୍ତଳ କାରୁକାର୍ଯ୍ୟ ପାଇଁ ନୂଆ ବଜାର ସୃଷ୍ଟି ହେବ।
ବାଲେଶ୍ୱର ଜିଲ୍ଲାରେ ଯାହା ବହୁତ ବର୍ଷେ ବର୍ଷ ଧରିକି ଡିମାଣ୍ଡ ଥିଲା, ଜଳେଶ୍ୱରରୁ ଚନ୍ଦନେଶ୍ୱର ନୂଆ ରେଲୱେ ଲାଇନ୍, ସେଟା ତାର ସବୁ ଅପ୍ରୁଭାଲ ପ୍ରକ୍ରିୟା ସରିଲାଣି। ଏବେ ସେଠି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ସେଟା ସାଙ୍କସନ୍ ହେଇଯାଇଛି। ଏଇ ପ୍ରୋଜେକ୍ଟ ଆଗେ ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଥିଲା, କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ସରକାର କେବେ ସହଯୋଗ ଦେଉନଥିଲା, ସେଥିପାଇଁ ଏଇ ପ୍ରୋଜେକ୍ଟକୁ ପୁଣି ରିଭାଇଜ କରିକି ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରଖାଗଲା। ଆଉ ସେଇ ସବୁ ସାଙ୍କସନ୍ ପ୍ରକ୍ରିୟା ସରିଲା ପରେ ଏବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ବାଲେଶ୍ୱର ଅତି ପ୍ରବୁଦ୍ଧ, ଇଣ୍ଟେଲେକ୍ଚୁଆଲି ଅତି ଆଡଭାନ୍ସଡ ଆଉ ବହୁତ ହି ଓଡ଼ିଆ ଭାଷାକୁ ଯାହା ସ୍ୱରୂପ ବର୍ତ୍ତମାନ ଅଛି, ଏଇ ଓଡ଼ିଆ ଭାଷା ପାଇଁ ବାଲେଶ୍ୱରରେ ବହୁତ ସଂଘର୍ଷ କରି ଆସିଛନ୍ତି। ଆଉ ଏଇ ପ୍ରୋଜେକ୍ଟରୁ ନିଶ୍ଚିତ ଭାବେ ବାଲେଶ୍ୱରର ଗୋଟେ ଆର୍ଥିକ ବ୍ୟବସ୍ଥା ହଉ, କଲଚରାଲ ହଉ, ସେ କନେକ୍ଟିଭିଟି ବଢ଼ିବ। ଦ୍ୱିତୀୟ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଆମର ଆଠଗଡ଼ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ରେଲୱେ କନେକ୍ଟିଭିଟିର ବହୁତ ବର୍ଷରୁ ଡିମାଣ୍ଡ ଥିଲା। ଆଠଗଡ଼ ବଡ଼ମ୍ବା ନରସିଂହପୁର ଦେଇକି ତଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କ୍ଷେତ୍ର, କଣ୍ଟିଲ ମହାପ୍ରଭୁଙ୍କ କ୍ଷେତ୍ର, ତା ଦେଇକି ତଳେ ମେନ୍ ଲାଇନ୍କୁ କନେକ୍ଟିଭିଟି ପାଇଁ ନୂଆ ଗୋଟେ ପ୍ରୋଜେକ୍ଟ ପୁରା କନସିଭ୍ କରିକି ସେଇ ପ୍ରୋଜେକ୍ଟର ଡିପିଆର୍ ତିଆରି କରିବା ପାଇଁ ସାଙ୍କସନ୍ କରାଯାଇଛି। ଖୁବ୍ ଶୀଘ୍ର ଡିପିଆର୍ ସରିଲେ ସେଇ କାମଟାକୁ ଅଗେଇବା।
ଓଡ଼ିଶା ମାଟିରେ ପରାକ୍ରମ ଦେଖାଇଲେ ଅଗ୍ନିବୀର। ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ ଟ୍ରେନିଂର ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହୋଇଯାଇଛି। ଚିଲିକାର ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ରେ 2630 ଜଣ ଅଗ୍ନିବୀର ଟ୍ରେନିଂ ନେଇଥିଲେ। ଅଗ୍ନିବୀରମାନେ ଦୀର୍ଘ